ନମସ୍କାର, ଆପଣମାନଙ୍କୁ ମାନସୀ ପଣ୍ଡା ରେସିପିକୁ ସ୍ୱାଗତ। ଆଜିର ରେସିପି ହେଲା ଗାଜର ହାଲୁଆ। ମୁଁ ଏହି ରେସିପିକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରିପାରେସନ୍ କରିବା ପାଇଁ ଯାଉଛି, ଯାହା ଆପଣମାନଙ୍କର କିଚେନରେ ଏନି ଟାଇମ୍ ଆଭେଲେବୁଲ୍ ଥାଏ। ଯଦି ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଯଦି ଏହି ରେସିପି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଗାଜର ହାଲୁଆ ପାଇଁ ମୁଁ ଏଠି ଷ୍ଟାଣ୍ଡରେ ଗାଜରକୁ କଦୁକସ କରିକି ନେଇଛି। ଏଠି ହାଫ୍ ଲିଟର କ୍ଷୀର ନେଇଛି, 4 ଚାମଚ ଚିନି, 3 ଚାମଚ ଘିଅ, ଆଉ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି। କାଜୁ, ଆଲମଣ୍ଡ ବାଦାମକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି, ଆଉ ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସକୁ ଅନ୍ କରିନେବା। ଅନ୍ କରି ଆମେ ପ୍ୟାନ୍କୁ ବସେଇବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରି ଆମେ ଘିଅକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଗାଜରକୁ, ସବୁବେଳେ ଆପଣମାନେ ଘିଅ ୟୁଜ୍ କରିବେ, କାରଣ ଗାଜର ହାଲୁଆରେ ଘିଅ ୟୁଜ୍ କଲେ ହାଲୁଆର ଫ୍ଲେଭରଟା ଆମର ଭଲ ଆସେ। ତେଲ କେବେ ବି ୟୁଜ୍ କରିବେନି। ଦେଖନ୍ତୁ, ଗାଜରଟି ଆମର ଏମିତି ଭାଜିବା ଫଳରେ ଗାଜର କଲର୍ ଚେଞ୍ଜ ହେଇଯାଇଛି, ଆମର ଅରେଞ୍ଜ କଲର୍ ଆସିଯାଇଛି। ଏମିତି ଆପଣମାନେ 10ରୁ 15 ମିନିଟ୍ ଚଲାଉଥିବେ ଖଡ଼ିକାକୁ। ଦେଖନ୍ତୁ, ଗାଜର ଆମର ଭଲ କିଣି ଫ୍ରାଏ ହେଇଯାଇଛି। ଆ ଦେହରେ ଆମେ କ୍ଷୀରକୁ ଆଡ଼୍ କରିନେବା। ଆଡ଼୍ କରିନେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଭଲ କିଣି ଗୋଳେଇ ନେବା। 5 ମିନିଟ୍ ପାଇଁ ଆମେ ଏହାର କଭରକୁ ଦେଇଦେବା। ଗୋଟେ 5 ମିନିଟ୍ ହେଇଯାଇଛି, ଆମେ ଏବେ କଭରକୁ କାଢ଼ି ନେବା। ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟିଗଲାଣି। ଏବେ ଚିନିକୁ ଆଡ଼୍ କରିନେବା, କରି ଭଲ କିଣି ୟାକୁ ମିକ୍ସ କରିନେବା। ଆପଣମାନେ ଏମିତି ଖଡ଼ିକା ମଝିରେ ମଝିରେ ଚଲାଉଥିବେ, ଯାହାଦ୍ୱାରା କି ଆମର ଗାଜର ଲାଗିବନି କି କ୍ଷୀର ଆମର ଉତୁରିବନି। ଦେଖନ୍ତୁ, ଆମର ଏଠି ଗାଜର ଆମର ସମ୍ପୂର୍ଣ୍ଣ ଭାବରେ କ୍ୱାଣ୍ଟିଟି ଆର ବହୁତ କମ୍ ହେଇଗଲାଣି। ତାମାନେ ଆମର ହେଇଗଲାଣି ଗାଜର ହାଲୁଆ। ଆ ଦେହରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଛେଚିକି ରଖିଥିଲେ ଏଠି ଗୁଜୁରାତି ଗୁଣ୍ଡକୁ ମିଶାଇଦେବା ଏଥିରେ। ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏଠି ଗାଜର ହାଲୁଆ ଥଣ୍ଡା ହେଇଯାଇଛି। ଆକୁ ଆମେ କିଛି ଡ୍ରାଏ ଫ୍ରୁଟ୍ସରେ ସଜେଇ ନେବା। ଆପଣ ଆକୁ ପୁରୀ, ପରଟା ଯେଉଁଥିରେ ହେଲେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ।
ରେଡ଼ି।
ଆପଣମାନେ ଏଇ ଗାଜର ହାଲୁଆ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ।